ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରିବା ସମ୍ବର ପାଉଡର। ସେଥିପାଇଁ ମୁଁ 50 ଗ୍ରାମ ଧନିଆକୁ ନେଇଛି। ବଡ଼ ଟେବୁଲ ସ୍ପୁନରେ 2 ଚାମଚ ଧନିଆ ମୁଁ ନେଇଛି। ତାକୁ ଟିକେ ଆମେ ହାଲକା ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ସବୁବେଳେ ଆମେ ସବୁ ଜିନିଷ ଗୁଡ଼ିକୁ ଫ୍ରାଏ କରିବା, ଏହା ବେଶୀ ଭାଜିବା ନାହିଁ। ଦେଖନ୍ତୁ, ଧନିଆଟି ଭାଜି ହେଇଗଲାଣି। ଏବେ ଆମେ ଗୋଟିଏ ବାଉଲକୁ ତାକୁ ଟ୍ରାନ୍ସଫର୍ କରିନେବା। ବେଶୀ ଭାଜିବେ ନାହିଁ, ଏହା ଲାଇଟ୍ ଅଳ୍ପ ଭାଜିବା। ପ୍ରଥମେ ଆମେ ଫାଳ ବୁଟ ଡାଲି 50 ଗ୍ରାମ, ହରଡ଼ ଡାଲି 50 ଗ୍ରାମ, ବିରି ଡାଲି, ଚୋପା ଛଡ଼ା ହେଇଥିବା ବିରି ଡାଲିକୁ ପ୍ରଥମେ ଆମେ ଅଳ୍ପ ଭାଜି ନେବା। ଡାଲି ଗୁଡ଼ିକ ଯେହେତୁ ସମାନ ପରିମାଣରେ ଭଜା ହେବ, ସେଥିପାଇଁ ମୁଁ ସବୁ ଡାଲିକୁ ଏକାଥରେ ନେଇଗଲି। ଏହାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିବା। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ଡାଲିକୁ ଭାଜିବେ, ଯାହାଫଳରେ ତା'ର ମଶ୍ଚରଟି ପଳେଇଯିବ ଆଉ ତା'ର ଫ୍ଲେଭରଟି ମଧ୍ୟ ଭଲ ଆସିବ। ଏହାକୁ ଆମେ ଷ୍ଟୋର୍ କରି ମଧ୍ୟ ମାସେ ପର୍ଯ୍ୟନ୍ତ ରଖିପାରିବା। ଏମିତି ଲାଇଟ୍ ଭାଜିଲା ପରେ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଡାଲିକୁ ସବୁବେଳେ ଟିକେ ଆମେ ହାଲକା ଭାଜିନେବା। ଏହିପରି ଭାବରେ ଆମେ ସବୁ ଜିନିଷକୁ ପ୍ରଥମେ ଭାଜିନେବା। ଏବେ ଆମେ ଗୋଟିଏ ବଡ଼ ଟେବୁଲ ସ୍ପୁନ୍ ଜିରା, ଅଳ୍ପ ମେଥି ଦାନା, ଅଳ୍ପ ରାଇ ସୋରିଷକୁ ନେଇ ଟିକେ ହାଲକା ଆମେ ଭାଜିନେବା। ଜିରା ମେଥିର ଫ୍ଲେଭରଟି ସମ୍ବର ପାଉଡ଼ରରେ ବହୁତ ବଢ଼ିଆ ଆସିଥାଏ। ଆପଣ ସବୁବେଳେ ସମ୍ବର ପାଉଡ଼ରଟି ଘରେ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। କିଣା ହୋଇଥିବା ପାଉଡ଼ର ଅପେକ୍ଷା ଏହି ସମ୍ବର ପାଉଡ଼ରଟି ବହୁତ ଟେଷ୍ଟି ଲାଗିଥାଏ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଫ୍ଲେଭର ଆସିଥାଏ। ଏହି ସମ୍ବର ପାଉଡ଼ରକୁ ଆପଣ ମାସେରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଦେଖନ୍ତୁ, ଜିରା, ମେଥି, ସୋରିଷ ଭଲ ଭାବରେ ଫ୍ରାଏ ହୋଇଗଲାଣି, ତାହା ଫୁଟିବାକୁ ଆରମ୍ଭ କଲାଣି। ଏହାର ବହୁତ ସୁନ୍ଦର ଫ୍ଲେଭର ମଧ୍ୟ ମେଥିର ଆସିଲାଣି। ଏବେ ଆମେ ଏତିକି ଫ୍ରାଏ କରି ଏହାକୁ ବାଉଲରେ କାଢ଼ି ନେବା। ଶେଷରେ ଆମେ ଶୁଖିଲା ଲଙ୍କାକୁ ନେବା, କିଛି ଭୁର୍ସୁଙ୍ଗା ପତ୍ରକୁ, ଶୁଖିଲା ଭୁର୍ସୁଙ୍ଗା ପତ୍ର ମୁଁ ରଖିଛି, ତାକୁ ନେଲି। ଆପଣ ଚାହିଁଲେ କଞ୍ଚା ଭୁର୍ସୁଙ୍ଗା ପତ୍ର ମଧ୍ୟ ଏଥିରେ ଫ୍ରାଏ କରିପାରିବେ। ଅଳ୍ପ ଗୋଟିଏ ଟେବୁଲ ସ୍ପୁନ୍ ଗୋଲମରିଚ ଦେବା ଆମେ ଏଥିରେ ତା'ର ଫ୍ଲେଭର ପାଇଁ। ସବୁକୁ ଟିକେ ଆମେ ଲାଇଟ୍ ଭାଜି ନେବା। ଶୁଖିଲା ଲଙ୍କା ନଥିଲେ ଆପଣ ଏଥିରେ ଗ୍ରାଇଣ୍ଡିଙ୍ଗ କଲାବେଳେ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ। ଏସବୁକୁ ଆମେ ଧୀମା ଆଞ୍ଚରେ ସବୁବେଳେ ଭାଜି ସମ୍ବର ପାଉଡ଼ରଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଲଙ୍କା, ଗୋଲମରିଚ, ଭୃଷୁଙ୍ଗା ପତ୍ର ସବୁ ଭାଜି ହେଇଗଲାଣି। ଶୁଖିଲା ନଡ଼ିଆ ଥିଲେ ଆପଣମାନେ ଏଥିରେ ଟିକେ ଫ୍ରାଏ କରିପାରିବେ। ଏ ନଡ଼ିଆର ଗୁଣ୍ଡକୁ ମୁଁ ଟିକେ ଏଥିରେ ଫ୍ରାଏ କରିଦେଉଛି ଫ୍ଲେଭର ପାଇଁ। ଟିକେ ତା'ର ମଶ୍ଚର ପଳେଇଯିବା ପାଇଁ ନଡ଼ିଆର ଗୁଣ୍ଡକୁ ମୁଁ ଟିକେ ଫ୍ରାଏ କରିନେଲି। ନଡ଼ିଆର ଗୁଣ୍ଡ ପଡ଼ିବା ଫଳରେ ଟିକେ ସମ୍ବରଟି ବହୁତ ସୁନ୍ଦର ବାସ୍ନା ଆସିଥାଏ। ସେଥିପାଇଁ ଟିକେ ଧୀମା ଆଞ୍ଚରେ ନଡ଼ିଆକୁ ମୁଁ ଭାଜି ନେଇ ଗ୍ୟାସଟିକୁ ଅଫ୍ କରିଦେଲି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏହାକୁ ଥଣ୍ଡା ହେଲା ପରେ ନଖ ଉଷୁମ ଥିବ ଆଉ ଆମେ ଏହାକୁ ମିକ୍ସିରେ ପେଶି ଆଣିବା। ଥଣ୍ଡା ହେଲା ପରେ ନାହିଁ, ଅଳ୍ପ ନଖ ଉଷୁମ ଥିବ, ଆମେ ସବୁକୁ ଗୁଣ୍ଡ କରି ପ୍ରସ୍ତୁତ କରିବା ସମ୍ବର ପାଉଡର।
ଏଥିରେ ଆମେ ଗୋଟେ ଚାମଚ ହେଙ୍ଗୁ ଏଡ଼୍ କରିବା।
ବଡ଼ ଚାମଚରେ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିକ୍ସିରେ ତାକୁ ଗୁଣ୍ଡ କରିଦେବା। ଏହି ସମ୍ବର ପାଉଡରରେ ଆମେ ପ୍ରସ୍ତୁତ କରିବା ସମ୍ବର।
ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା।
ଦେଖନ୍ତୁ, ସମ୍ବର ପାଉଡରଟି ଆମର ପ୍ରସ୍ତୁତ ହୋଇଗଲା, ହୋମମେଡ୍ ସମ୍ବର ପାଉଡର। ଏହାର ଫ୍ଲେଭରଟି ବହୁତ ବଢ଼ିଆ। କିଣା ହୋଇଥିବା ସମ୍ବର ପାଉଡର ଅପେକ୍ଷା ଏହି ପାଉଡରର ବାସ୍ନାଟି ବହୁତ ବଢ଼ିଆ। ଆପଣ ପ୍ରିପେୟାର କରି ମାସେ 2 ମାସ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଏହି ପାଉଡରଟି ପ୍ରସ୍ତୁତ କଲା ପରେ ଆମେ ଗୋଟିଏ ଡବାକୁ ସଫା କରି ସେଥିରେ ଏହାକୁ ଆମେ ଷ୍ଟୋର କରି ରଖିପାରିବା। ଏହି ସମ୍ବର ପାଉଡରଟି ଆମେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଆପଣ ଚାହିଁଲେ କଲର୍ ପାଇଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଏଡ଼୍ କରିପାରିବେ। ଏହି ସମ୍ବର ପାଉଡରକୁ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଏହା କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସମ୍ବର ପାଉଡର।